ଆଉ ଆଜି ଏବେ ସକାଳଠୁ ଆରମ୍ଭ କରୁଛି, ମାନେ 8ଟା ହେଲାଣି। ଦେଖନ୍ତୁ କେତେ ଖରା ହେଇଛି। ଏବେଠୁ ଷ୍ଟାର୍ଟ କରୁଛି ବ୍ଲଗ୍ ଆଜିର। ଆଉ ମୋର ଆଜିର ଭିଡ଼ିଓଟା ଡେଲି ବ୍ଲଗ୍ ସେୟାର କରିବି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲ କରିବେ। ଦେଖନ୍ତୁ କେତେ ଖରା, ବହୁତ ଖରା। ଆମ ବାରିପଟଟା, ମାନେ ବାରିପଟ ମାନେ ଏମିତି ଏଇଟା ଗୋଟେ ପ୍ଲଟିଂ ଘରଟା, ସେଥିପାଇଁ କେତେ ଖରା। ଷ୍ଟାର୍ଟ କରୁଛି ଏବେଠୁ ମୋର ଡେଲି ଲାଇଫ୍ ବ୍ଲଗ୍। ଆପଣମାନେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ଆଉ ଦେଖନ୍ତୁ, ଲଞ୍ଚ ପାଇଁ ଏଇଠି ଛୁଇଁ ଆଳୁ ମୁଁ ସିଝେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ସାଙ୍ଗେ ସାଙ୍ଗେ ଡେରି ହେଲାଣି ତ ଆଜି ସଣ୍ଡେରେ ତ ଡେରି ହେଲାଣି, ସେଥିପାଇଁ ଶୀଘ୍ର ଶୀଘ୍ର ବସେଇଛି। ଦୁଇ ପଟେ ବସେଇ ଦେଇଛି, ଏକା ସାଙ୍ଗରେ ମସଲା କଷିଦେବି। ଆଉ ସେପଟେ ଦେଖନ୍ତୁ, ଛୁଇଁ ଆଳୁ ତରକାରୀ କରିବି ବୋଲି ଯୋଗାଡ଼ ଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଠି ତ ଆଳୁ ସିଝେଇଛି, ଏଠି ଚିକେନ୍ ଆଣିଥିଲେ ଆଜି। ସେ ଦୁଇ ପଟେ ସେଥିପାଇଁ ଛୁଇଁ ଆଳୁ ଟିକେ ଏମିତି ଜୁକୁଜୁକିଆ କରିଦେବି ଆଉ ଏଠି ଚିକେନ୍ ତରକାରୀ କରିଦେବି। ଆଉ ସେପଟେ ରୋଷେଇ ବସିଛି। ମୋର ତ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ କହିନଥିଲି, ତ ଖଣ୍ଡିଆଟା ଭଲ ହେଲାଣି। ତ ଗୁଆ ଘିଅ ଟିକେ ଗରମ କରିକି ଲଗାଉଥିଲି, ପେନ୍ ହେଉଛି। ଦେଖନ୍ତୁ କେମିତି କ'ଣ, ଆପଣମାନଙ୍କୁ ତ ସେୟାର କରିନଥିଲି। ଆଉ କ'ଣ କରିବି, ଆକ୍ସିଡେଣ୍ଟ ତ ହଠାତ୍ କରି ହେଇଗଲା। ଆଜିକୁ 8 ଦିନ ହେଇଗଲାଣି। ମୁଁ ସେତେବେଳେ ଦେଖେଇଥିଲି ନା, ସେ ଯେଉଁ କରିଥିଲେ ଏକା ସାଙ୍ଗେ ଦୁଇ ଦୁଇଟା ତରକାରୀ। ଆଉ ଦେଖନ୍ତୁ, ମୋର ହେଇଗଲା ଚିକେନ୍ ତରକାରୀ। ଆଉ ହେଲା, ଆଉ ସେଇଠି ମୁଁ କରିଥିଲି, ଆମର ଘର ବାଲା ଛୁଇଁ ଦେଇଥିଲେ ନା, ତ ଛୁଇଁର ଚୁକୁ ଚୁକିଆ କେତେ କେତେ ସୁନ୍ଦର ଦେଖାଯାଉଛି ଦେଖ। ହଁ, ସେ ସେଇଠି ଚା ପିଉଛନ୍ତି, ଗାଧେଇ ଯିବେ। ଇଏ ଏଇଠି ପାଠ ଟିକେ ପଢ଼ୁଥିଲା ଏବେ ସେଇ। ଆଉ ଆମର ଆଜି ଲଗା ହେବ ଏଇଠି ଦେଖନ୍ତୁ ବାରଲାଇଟ୍। ଆଉ କିଏ ଏମିତି ବାରଲାଇଟ୍ ଆଜିକାଲି ଲଗାଉଛନ୍ତି କହିବେ। ଆଗରୁ ସବୁ ବାରଲାଇଟ୍ ଲଗାଉଥିଲା, ଏବେ ତ ମାନେ ଏତେ ବି ଲଗା ହୁଏନି LED light. ତ ବାରଲାଇଟ୍ ଏଇଟା LED ଆମର ଲଗା ହେବ। ବଢ଼ିଆ। ହାଇ ଫ୍ରେଣ୍ଡ, ଆଉ ଦେଖନ୍ତୁ, ଆଜି ମୁଁ ଏଇଟା କରିବି ମୋ ହଜବେଣ୍ଡଙ୍କ ପାଇଁ। ଦେଖ, ମୋର ତ ମୋବାଇଲ ଝାପ୍ସା ଦେଖାଉଛି, ଏ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ। ଏଇଟା ହେଉଛି ମିଲେଟ୍ ନେସ୍ଲେ ଏ ପ୍ଲସ୍ ମସଲା ମିଲେଟ୍। ମାତ୍ର ମିଲେଟ୍ ମାନେ ହେଉଛି କ'ଣ ଯେ ଭୁଲିଗଲି। ମିଲେଟ୍ ମାନେ ମାଣ୍ଡିଆ, ଭୁଲି ଯାଉଛି ମାନେ କ'ଣ କରିବି। ଆଜି ଏଇଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭିତରେ ଦେଖନ୍ତୁ ସବୁ ମଟର ଦେଖେଇ ଦେଖନ୍ତୁ, ଆ ଭିତରେ କ'ଣ କ'ଣ ଅଛି ସବୁ, ମାଣ୍ଡିଆ, ଗାଜର, ମଟର ସବୁ ମିଶେଇକି ଅଛି। ଚାଲନ୍ତୁ, ଏଇଟା କେମିତି କ'ଣ କରିବି, ଚାଲନ୍ତୁ ଦେଖିବା। ମସଲା ମିଲେଟ୍ ମୋତେ ତ ଜଣା ନାହିଁ, ଯେମିତି ଯେମିତି ସେ କହିଛି ମୁଁ ଫାଷ୍ଟ ଗୋଟେ କଡ଼େଇ ନେଇଗଲି, ସେଥିରେ 1 ଗ୍ଲାସ୍ ପାଣି ଢାଳିଦେଲି। ଆଉ ଏଠି ଦେଖନ୍ତୁ, ମୁଁ 1 କପ୍ ତ ପକେଇଦେଲି, ତାପରେ ଏଥିରେ ପକେଇ ଦେଉଛି ସେମିତି, ସେଟା ଯେମିତି ଲେଖା ହେଇଛି ମୁଁ ସେମିତି କରୁଛି। ତାପରେ ଏଇଟା ପକେଇକି ଏମିତି ମିକ୍ସ କରିଦେବି, ତାପରେ ଗ୍ୟାସ୍ରେ ବସେଇବି। ଦେଖନ୍ତୁ କେମିତି କେମିତି ଦେଖାଯାଉଛି, ବ୍ୟାକ୍ କ୍ୟାମେରାରେ ଦେଖୁଛି। ଚାଲନ୍ତୁ ସାଙ୍ଗମାନେ, ଗ୍ୟାସ୍ରେ ବସେଇବି। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେଲି, ତାପରେ ତ ମିକ୍ସ କଲି। ମିକ୍ସ କରି କରି ଦେଖନ୍ତୁ ତାର ଟେକ୍ସଚର୍ଟା ହେଉଛି ପୁରା ଫୁଟିଗଲା ପରେ କେମିତି କ'ଣ ହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଆପଣମାନେ ବି ଏମିତି ଦେଖନ୍ତୁ, ଆଣିକିରି ମୋ ଭଳିଆ ଟ୍ରାଏ କରନ୍ତୁ। ତ ଟେଷ୍ଟ ତ ଭଲ ଥିଲା, ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଟା ମାଣ୍ଡିଆର ନେସ୍ଲେର ବଢ଼ିଆ ଟେଷ୍ଟି। ଦେଖନ୍ତୁ, ପୁରା ମୋର ହେଇଗଲାଣି ପୁରା ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଟା ମୁଁ ଯେଉଁ କରିଥିଲି ତାକୁ ଟେଷ୍ଟ କରିବା କେମିତି ଅଛି। ତାତୁଛି ତ। ବଢ଼ିଆ ଲାଗୁଛି, ଟେଷ୍ଟି, ମାନେ ଜଣାପଡ଼ୁନି ଏଇଟା ମୋଟେ ମାଣ୍ଡିଆ ବୋଲି। ଆଉ ସେପଟେ ତ ଘଣ୍ଟି ସାଉଣ୍ଡ ହେଉଛି, ସେ ପୂଜା କରୁଛନ୍ତି। ମାତ୍ର ସତରେ ଜଣାପଡ଼ୁନି, ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ଜଣାପଡ଼ୁନି ମାଣ୍ଡିଆ ବୋଲି, କାରଣ ମୁଁ ତ ମାଣ୍ଡିଆ ଖାଏନି। ପୁରା ମ୍ୟାଗି ଫ୍ଲେଭର୍ ଆସୁଛି ବଢ଼ିଆ। ଆପଣମାନେ ବି ଏମିତି ଏଇଟା ଆଣିକି କରନ୍ତୁ। 30 ଟଙ୍କା ପଡ଼ୁଛି ମାତ୍ର, ବଢ଼ିଆ, ଆଉ ଭୋକ ଲାଗିବନି। ଟିଫିନ୍ରେ କରିବେ। ମୁଁ ତ ଏବେ କେବଳ ହଜବେଣ୍ଡ ପାଇଁ କରିଛି, ଦେଖିଲା ନିଜେ ନିଜେ ଖାଇବା। ବଢ଼ିଆ ଅଛି। ଆପଣ ଟ୍ରାଏ କରନ୍ତୁ। ଆଉ ଗୁଡୁ ତ ଖାଇସାରିଲାଣି। ଆଉ ଏଇଠି ମୋର ଆଜି ଖାଇବା ଏଇ ତ ଆଳୁ ଟିକେ ମୁଁ ଦେଖନ୍ତୁ ମନ୍ଥିଛି ଲେମ୍ବୁରେ ପିଆଜ ପକେଇକି। ଆଉ ସେପଟେ ଟିଭି ଦେଖୁଛି ଗୁଡୁ ବି, ସେପଟେ ଉପରେ ବସିକି ଖାଇକି ଟିଭି ଦେଖୁଛି। ଆଉ ଏଇଠି ମୁଁ ତଳେ। ଆଜିର ପୁରା ଡିନର୍ ଛୁଇଁ ଆଳୁ କଷା, ଚିକେନ୍ ତରକାରୀ। ଆମ ମୁଁ ତ ବ୍ଲଗ୍ ଆଉ କରିନଥିଲି, ଏତେ ସମୟ ପରେ ଏବେ କରିଛି। ଆଉ ଦେଖନ୍ତୁ, ଆସନ୍ତୁ ସାଙ୍ଗମାନେ ଦେଖିବେ। ମୁଁ ଏବେ ମାନେ ସକାଳେ ଇଚ୍ଛା କରିଥିଲି ବିରିୟାନୀ, ଆଉ ଏଇଟା ଏବେ ମୋର ବିରିୟାନୀ।
ଆଉ ଏଥିରେ ଗୋଟେ ଟୁଇଷ୍ଟ ଅଛି। ମୋତେ ହେଲା ବିରିୟାନୀ କହିଲି, ବିରିୟାନୀ ମସଲା ମୋତେ ଚିଙ୍ଗସର ମିଳିଲାନି, ତ ମୁଁ ଏଥିରେ ଚାଉମିନ ମସଲା ପକେଇକି ବିରିୟାନୀ କରିଛି। ଦେଖିବେ ଚାଲନ୍ତୁ, ମୋ ଭଳିଆ ଚିଙ୍ଗସର ଚାଉମିନ ମସଲା ପକେଇକି ବିରିୟାନୀ କରିବେ ତ ଟେଷ୍ଟ ତ ପୁରା ଜବରଦସ୍ତ। ଆମର ଟେଷ୍ଟ ଦରକାର, ସେ ଯେଉଁ ମସଲା ପକାଏ। ଆଉ ଏଠି ସାଙ୍ଗମାନେ ଚିକେନ୍ ପକୋଡ଼ା, ଆଉ ଏଠି ସକାଳର ଛୁଇଁ ଆଳୁ ତରକାରୀ ଟିକେ ଅଛି, ଆଉ ଏଠି ଡାଲି। ଆଉ ଆସନ୍ତୁ ସାଙ୍ଗମାନେ, ବିରିୟାନୀ ଟ୍ରାଏ କରିବେ, ମାତ୍ର ବଢ଼ିଆ ଟେଷ୍ଟ ଲାଗୁଛି। ଟେକ୍ସଚରଟା ବି ଦେଖନ୍ତୁ କେତେ ବଢ଼ିଆ ଖୋଲି ଖୋଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି। ଭଲ ଲାଗୁଛି। ଏମିତି କହିବା କଥା ବୋଲି କହୁନି, ମାତ୍ର ଟେଷ୍ଟ ଅଛି। ଆପଣମାନେ ବି ଏମିତି ବିରିୟାନୀ ଖାଇବା। ଚିଙ୍ଗସର ହାକ୍କା ନୁଡଲ୍ ମସଲା ଆଣିକି ବିରିୟାନୀ ଯେମିତି କରିଛନ୍ତି, ସେମିତି ଏ ମସଲାଟା ପକେଇବେ, ତା ତ ଗୋଟେ ଅଲଗା ଟାଇପ୍ର ଲାଗିବ, ପୁରା ଦମ୍ ବିରିୟାନୀ ଟାଇପ୍ର। ଗୁଡୁ କହୁଛି, ମୁଁ ଜାଣିଛି ମମି ଗୋଟେ କ'ଣ ଏପଟେ ସେପଟେ କରିଛି। ଆଉ ମୁଁ ଖୋଜି ଖୋଜି ତ ପାଇଲିନି, ଆଉ ମୁଁ କ'ଣ କରିବି? ତ ମୁଁ କହିଲି ଦେଖିବା, ଆଉ ଗୋଟେ ଜିନିଷ ଟ୍ରାଏ ତ କରିବା କଥା। ଆପଣ ଜାଣିଛନ୍ତି, ମୁଁ ତ ଯେଉଁଟା ବି ଥିବ ଗୋଟେ ଟ୍ରାଏ କରେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ସେ ଆସିଲେଣି ତ, ତାପରେ ଏବେ ଆମେ ମିଶିକି ଡିନର୍ କରିବୁ। ଆଜିର ମୋ ଯେଉଁ ଛୋଟ ସେ ମାନେ ଡେଲି ଲାଇଫ୍ ବ୍ଲଗ୍ଟା କରିଛି, ପ୍ଲିଜ୍ ଦେଖିବେ। ଦେଖିକି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ହେଲା ସେମିତି ଏବେ ଏବେ ଖାଇଦେବାକୁ ଇଚ୍ଛା ହେଉଛି, ପୁରା ମସଲା ମସଲା, ପୁରା ଦମ୍ ବିରିୟାନୀ ଟାଇପ୍ର। ସକାଳୁ ଇଚ୍ଛା ଥିଲା, ତ ଏବେ କରିଦେଲି। ଚାଲ ଖାଇବା, ଖାଇସାରିଲା ପରେ ମିଶୁଛି। ଆଉ ମୁଁ ଭିଡ଼ିଓ କରିପାରିଲିନି, ଆମେ ଖାଇସାରିଲୁଣୁ, ଖାଇବାର ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ତ ବହୁତ ବଢ଼ିଆ ହେଇଥିଲା, ମୁଁ ଆପଣମାନଙ୍କୁ ସେତେବେଳେ କହିଲା, ସତରେ ବହୁତ ବଢ଼ିଆ ଥିଲା। ଯେମିତି ଆମେ ସେଦିନ ଆଣିଥିଲୁ ତ ଟିକେ ବିରିୟାନୀଟା ତ ସେମିତି ଟାଇପ୍ର ଥିଲା, ସେଇଟା ମାତ୍ର ଲୁଣା ଥିଲା, ଏଇଟା ମାତ୍ର ବଢ଼ିଆ ଦମ୍ ବିରିୟାନୀ, ବଢ଼ିଆ ବଢ଼ିଆ ଟେଷ୍ଟ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ୱିନିଂ ଷ୍ଟାଇଲ୍। ମାନେ କେମିତି କିଏ ଏକ୍ସପେରିମେଣ୍ଟ କରିଥିବ, ମୁଁ ତ ଗୋଟେ ଏକ୍ସପେରିମେଣ୍ଟ କରିବାର ମାଷ୍ଟର ନା, ସବୁ ଜିନିଷରେ ଏକ୍ସପେରିମେଣ୍ଟ କରେ ମୁଁ। ଆପଣମାନେ ବି ଏମିତି କରନ୍ତୁ ଏକ୍ସପେରିମେଣ୍ଟ, ବଢ଼ିଆ ଲାଗିବ। କେବେ ଏମିତି ବିରିୟାନୀ କଲେ ଆମର ବିରିୟାନୀ ମସଲା ନ ପକେଇକି ହକ୍କା ଚାଉମିନ, ଏ ଯେଉଁ ଚିଙ୍ଗସର ହକ୍କା ଚାଉମିନ ପକେଇବେ, ସତରେ ବେଷ୍ଟ ହେଲା। ମୁଁ ଏମିତି ଫୋପାଲା ଭଳିଆ କହୁନି, ମାତ୍ର ସତରେ ବେଷ୍ଟ। ଆଉ ମୁଁ ବେଶୀ ଆଜି ଆଗକୁ ଆଉ କିଛି ବଢ଼ଉନି। ଆଉ ଆଜିର ଛୋଟ ସା ବ୍ଲଗ୍ ଯେଉଁ କରିଥିଲି, ଡେଲି ଲାଇଫ୍ ବ୍ଲଗ୍ଟା ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ଲାଇକ୍, ସେୟାର ଭଲସେ କରିଦେବେ। ଆଉ ଆପଣଙ୍କ ସପୋର୍ଟ ତ ବହୁତ ଦରକାର। କିଛି ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ମୋ ପରିବାର ପାଇଁ ଆପଣଙ୍କ ସପୋର୍ଟ ବହୁତ, ମାନେ ବିଶେଷ ବହୁତ ଦରକାର। ଯେତେବେଳେ ଭଲସେ ହେଉଛି ତ ବହୁତ ଖୁସି ଲାଗୁଛି। ଟିକେ ଟିକେ ଯେଉଁମାନେ ପାଖାପାଖି ଆସୁଛି, ମାତ୍ର ଯେଉଁ ମୋର ୱାଚ୍ ଟାଇମ୍ କ'ଣ ପାଇଁ କମୁଛି, ମୁଁ ସେଇ କଥା କିଛି ବୁଝିପାରେନି। ଆଉ ମୋତେ ତ କିଏ ବି ସେମିତି ୟୁଟ୍ୟୁବ୍ ବିଷୟରେ କହିବାକୁ କିଏ ନାହାନ୍ତି, ତ ପୁଅକୁ ବି ପ୍ରେସର୍ ଦେଉନି। ଆଉ ସେମିତି ଚାଲିଛି ଚାଲିଛି। ମୋତେ ତ ଡର ଲାଗୁଛି, ମୋର 1K ହେଇଗଲା ପରେ ବି ମନିଟାଇଜର୍ ହେବ କି ନ ହେବ, ସେଇଟା ଟିକେ କନଫ୍ୟୁଜ୍ ଥାଏ ମୋର ଅଛି ବହୁତ। ଆଉ ଦେଖିବା, ଆଉ ଠାକୁର ଦୟା ଆଉ ଆପଣମାନଙ୍କ ଆଶୀର୍ବାଦ କଲେ ମୋର ଭଲସେ ସବୁ ଜିନିଷ ହେଇଯିବ। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ମୋ ବାପା ମାଆଙ୍କର ତ ଅଛି, ଆଉ ତା ବାଦରେ ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର। ଆଉ ମୁଁ ଆଜି ରଖୁଛି, ବାଇ ସମସ୍ତ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।